ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଭାଇରାଲ୍ ହେଲା ମନ୍ଦିର ଭିତର ଫଟୋ। ଏଥର କୌଣସି ଭକ୍ତ ନୁହେଁ, ବରଂ ଶ୍ରୀମନ୍ଦିରରେ ଫଟୋ ଓ ଭିଡିଓକୁ ନେଇ ରହିଥିବା ଆଇନକୁ ନିଜେ ଉଲ୍ଲଂଘନ କରି ଅଡୁଆରେ ଏଏସ୍ଆଇ। ରତ୍ନଭଣ୍ଡାର ଅଫ୍ ଲର୍ଡ ଜଗନ୍ନାଥ ଟେମ୍ପଲ ଗେଟ୍ସ ନ୍ୟୁ ଲାଇଫ୍ ଏପରି ଶିରୋନାମା ଲେଖି କିଛି ଫଟୋ ସୋସିଆଲ୍ ମିଡିଆରେ ପୋଷ୍ଟ କରାଯାଇଥିଲା। ଏହାକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇବାରୁ ବିଳମ୍ବିତ ରାତିରେ ଫଟୋଗୁଡ଼ିକୁ ଡିଲିଟ୍ କରିଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ। ଅନ୍ୟପଟେ ଗୁପ୍ତ କ୍ୟାମେରା ନେଇ ଶ୍ରୀମନ୍ଦିରକୁ ପ୍ରବେଶ କରି ଧରାପଡ଼ିଛନ୍ତି ଜଣେ ଯୁବକ। ବେହରଣ ଦ୍ୱାର ନିକଟରେ ଯୁବକଙ୍କ ଗତିବିଧି ସନ୍ଦେହଜନକ ଲାଗିବାରୁ ତାଙ୍କୁ ସିଂହଦ୍ୱାର ଥାନାର କଣ୍ଟ୍ରୋଲ ରୁମକୁ ନେଇଥିଲା ପୋଲିସ। ଯୁବକ ଜଣଙ୍କ ଚଷମାରେ କ୍ୟାମେରା ଲଗାଇ ଶ୍ରୀମନ୍ଦିରର ଭିତର ଭିଜୁଆଲ ଉତ୍ତୋଳନ କରୁଥିବା କୁହାଯାଉଛି। ଏହି ଦୁଇଟି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜଗନ୍ନାଥ ପ୍ରେମୀ।